8 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ ଜାରି ରହିଛି, ଏ ଆନ୍ଦୋଳନର ଆଭିମୁଖ୍ୟ କ'ଣ ରହିଛି ଆଉ ଏ ଆନ୍ଦୋଳନ କେତେ ବାଟ ଯିବ ବା ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ କରିବେ ଆଉ ସରକାରଙ୍କୁ ଆପଣଙ୍କ କ'ଣ ଦାବି ରହିଛି ସେ ବିଷୟରେ କହିବେ ଆପଣଙ୍କ ନାଁ ସହ।
ପ୍ରଥମେ ଆପଣ ଆମ ପାଖକୁ ଆସିଥିବାରୁ ମୁଁ ଫୋକସ୍ ଟିଭିକି ଧନ୍ୟବାଦ ଜଣାଉଛି। ଆମ ସଂଘ, ଆମ ସଂଗଠନ ଆଜି ଯେଉଁ ମିଳିତ ମଞ୍ଚ ହେଇଛି, ଏଇ ମିଳିତ ମଞ୍ଚରେ ଆମର ଓଡ଼ିଶାର ସବୁ ସିଭିଲ୍ କଣ୍ଟ୍ରାକ୍ଟର ଭାଇମାନେ ଏବଂ PH contractor ଭାଇମାନେ ଏବଂ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଭାଇମାନେ ଗୋଟେ ସମ୍ମିଳିତ ହେଇଛୁ ଏବଂ ସରକାରଙ୍କୁ ସଂଖ୍ୟା ଦେଖାଇଦେଲୁ ଯେ ଆପଣଙ୍କ ଉପରେ କେତେ କଣ୍ଟ୍ରାକ୍ଟର ଭାଇମାନେ ଅସନ୍ତୁଷ୍ଟ ଅଛନ୍ତି। ଆମେ ହେଉଛୁ ଏ ରାଜ୍ୟର ନିର୍ମାତା। ଆମେ ରାସ୍ତା ତିଆରି କରୁଛୁ, ଘର ତିଆରି କରୁଛୁ, ବାଡ଼ି ତିଆରି କରୁଛୁ, କେନାଲ ତିଆରି କରୁଛୁ, ବ୍ରିଜ୍ ତିଆରି କରୁଛୁ, ସବୁ ତିଆରି କରୁଛୁ। କିନ୍ତୁ ଆମକୁ ବର୍ତ୍ତମାନ ସରକାର ଯେଉଁ ବୈମାତୃକ ମନୋଭାବ ଆମ ଉପରେ ପୋଷଣ କରୁଛନ୍ତି, ଆମେ ତା'ର ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରକୁ ଅନୁରୋଧ କରୁଛୁ, ଆମର 8 ଦଫା ଯେଉଁ ଦାବି ଅଛି, ଏଟା ମାନେ ଆକ୍ସେପ୍ଟ କରିବା ନିହାତି ଦରକାର ଏବଂ ଏଟା ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଆମେ ଏଟାକୁ ସରକାରକୁ ଆମେ ଅନୁରୋଧ କରୁଛୁ, ସେ ଆମ ଦାବି ଗ୍ରହଣ କରନ୍ତୁ। 8 ଦଫା ଦାବି ଭିତରେ ହେଉଛି, ଆମେ ସରକାରଙ୍କର ଗୋଟେ ଚେତାବନୀ ଏଥିରେ ବି ଦେଉଛୁ ଯେ ସରକାର ଆମକୁ ନ ଭାବନ୍ତୁ ଆମେ ଗୋଟେ ଏମିତି ସେମିତି ମାନେ ଗୋଟେ ଇଏ ଯେଉଁ ବସ୍ତି ଲୋକ ବୋଲି। ଆମେ ସରକାର, ଆମେ ଏ ଦେଶକୁ ନିର୍ମାଣ କରୁଛୁ। କାଲିଠାରୁ ଆଜିଠାରୁ ଆମର ସାରା ରାଜ୍ୟରେ କାମ ବନ୍ଦ ରହିଲା। ଯେତେକ ବ୍ରିଜ୍ ହେଉଛି, ରୋଡ଼ ହେଉଛି, ରାସ୍ତା ହେଉଛି, ଘାଟ ହେଉଛି, ପାଣି ହେଉଛି ଏବଂ କାଲିଠାରୁ ପାଣି, ଇଲେକ୍ଟ୍ରିକ୍ ସବୁ ବନ୍ଦ ରହିବ। ତେଣୁ ସରକାରଙ୍କୁ ଦାବି କରୁଛୁ ଏବଂ ଅନୁରୋଧ କରୁଛୁ, ସେମାନେ ଆମର ଯେଉଁ ଦାବି ଅଛି ତାକୁ ଗ୍ରହଣ କରନ୍ତୁ, ଆମ ସାଙ୍ଗରେ ଆପୋଷ ଆଲୋଚନା କରିକରି ସବୁ ସମସ୍ୟାର ସମାଧାନ କରନ୍ତୁ। ଏବଂ ମୋର ସବୁ କଣ୍ଟ୍ରାକ୍ଟର ଭାଇଙ୍କୁ ନିବେଦନ ରହିଲା, କାଲିଠାରୁ ସାରା ରାଜ୍ୟରେ ସବୁ କାମ ବନ୍ଦ କରନ୍ତୁ। ଯେକୌଣସି କାମ ହେଉଛି ସମସ୍ତେ ବନ୍ଦ କରନ୍ତୁ। ନିଜ ନିଜ ଜିଲ୍ଲାକୁ ଯାଇ ନିଜ ନିଜ ଜିଲ୍ଲାରେ ସଂଗଠିତ ହୋଇ ସବୁ କାମ ବନ୍ଦ କରିକିରି ଏଇ ଦେଶ ଓଡ଼ିଶାକୁ ମାନେ ଏଇ ସରକାରଙ୍କୁ ଜଣାଇ ଦିଅନ୍ତୁ, ଆମେ ଚାହିଁଲେ ଏଇ ସରକାର ବି ହଲିପାରିବ, ଦୋହଲି ପାରିବ ଏବଂ ରାଜ୍ୟ ଠପ୍ ହେଇପାରିବ।
ଏ ନେଇ ସରକାରଙ୍କୁ କିଛି ଦାବିପତ୍ର ଦେବାର?
ସରକାରଙ୍କୁ ଆମେ ଦାବିପତ୍ର ଲେଖିକିରି ରଖିଛୁ, 8 ଦଫା କାର୍ଯ୍ୟକ୍ରମ। ସରକାର କିନ୍ତୁ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଆଲୋଚନା କରିବାକୁ ଆସୁନାହାନ୍ତି। ଆମେ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ବସି ରହିବୁ। ଆମର ଆନ୍ଦୋଳନ ତ ପନ୍ଥା ବର୍ତ୍ତମାନ ଜାରି ରହିବ।
ଏଇ ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଶହ ଶହ ସରକାରୀ ଅଫିସ ହଉ, ଲକ୍ଷ ଲକ୍ଷ ଉପଭୋକ୍ତା,
ଆମେ ସବୁ ସରକାର ଅଫିସ ବି ତାପରେ ଆମେ ଆଲୋଚନା ମାଧ୍ୟମରେ ସବୁ ବର୍ତ୍ତମାନ ସରକାର ଯେତେକ ଅଫିସ ଅଛି ସାରା ଓଡ଼ିଶାରେ ବି ଦରକାର ପଡ଼ିଲେ ସବୁ ବନ୍ଦ କରିବ।
ବନ୍ଦ ଯୋଗୁଁ ଯେଉଁ ଲୋକ ହଇରାଣ ହେବେ, ଉପଭୋକ୍ତା ଯେଉଁ ହଇରାଣ ହେବେ,
ସରକାରଙ୍କ ମୁଣ୍ଡରେ ଚେତା ବସିବ।
ତ ୟା ଫଳରେ ସମାଧାନ ବାହାରି ପାରିବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ନିଶ୍ଚୟ ସରକାର ଆମକୁ ନିଶ୍ଚୟ ଡାକିବେ ଏବଂ ଆମ ସମସ୍ୟାର ସମାଧାନ କରିବେ। ଆମର ଯେଉଁ ସମସ୍ୟା ଆମେ ଦେଇଛୁ ସରକାରଙ୍କୁ, ଏଇଟା କିଛି ଗୋଟେ ଖରାପ କଥା ନୁହଁ। ଏଇଟା ନିହାତି ଗୋଟେ କଣ୍ଟ୍ରାକ୍ଟର ପାଖରେ ଏଇଟା ଅନିବାର୍ଯ୍ୟ ଏବଂ ସରକାର ତାକୁ ଗ୍ରହଣ କରିବା ଉଚିତ।
ବାରମ୍ବାର କଥା ଉଠୁଛି ଯେ ଆମ ରାଜ୍ୟର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି ସେମାନଙ୍କ ପାଖରେ ସେତିକି କ୍ଷମତା ନାହିଁ, ମ୍ୟାନପାୱାର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଏଇଟା କିଏ କହିଲା? ଆମ ସାଙ୍ଗରେ ଡିବେଟକୁ ଆସନ୍ତୁ, ଆମ ପାଖରେ କ'ଣ ନାହିଁ? ଆମେ ବି ଏଇ ଦେଖନ୍ତୁ, ଓଡ଼ିଶାରେ 82 ମସିହାରେ ଓଭରବ୍ରିଜ୍ ତିଆରି କରାହେଇଥିଲା, ଷ୍ଟାଡ଼ିୟମ୍ ତିଆରି କରାହେଇଥିଲା। ଆମେ କ'ଣ ନ କରିପାରିବୁ? କିନ୍ତୁ ସରକାର କ'ଣ କରୁଛନ୍ତି, ଯେଉଁ ବିଗତ ସରକାର ଥିଲା, ବାହାର ଲୋକଙ୍କୁ ଆଣିକରି କାମ ଦେଇକରି ତାଙ୍କର ଫାଇଦା ହାସଲ କରୁଥିଲେ।
ଖାଲି ବାହାନା ଦେଖେଇକି ଆମମାନ ଓଡ଼ିଆକୁ ଅଣ ଓଡ଼ିଆ ଆଉ ଓଡ଼ିଆ ଭିତରେ ଯେଉଁ ଫରକ ରହିଛି ସେଇଟାକୁ ଜାରି ରହିଛି।
ହଁ, ନିଶ୍ଚୟ। ନିଶ୍ଚୟ।
ଏଇ ଯେଉଁ ଓଡ଼ିଆ ଅଣ ଓଡ଼ିଆରେ ଯେଉଁ ଫରକ ରହିଛି, ୟାକୁ ନେଇକି ଆପଣ କ'ଣ କହିବେ ଆଉ ଆଗାମୀ ଦିନରେ ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ?
ଆମେ ଓଡ଼ିଆ ଅଣ ଓଡ଼ିଆ ସେଇଟା ତ ବିଶେଷ ଭାବରେ କିଛି କହୁନୁ, କିନ୍ତୁ ଆମେ ସରକାର ଆମର ଦାବିଟା ଗ୍ରହଣ କରନ୍ତୁ। ଏଇଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଆମର କଣ୍ଟ୍ରାକ୍ଟରମାନଙ୍କର। ଏବେ ବି ଆମେ ଆଉ ଥରେ ଅନୁରୋଧ କରୁଛୁ, ଆମ ସାଙ୍ଗରେ ଆଲୋଚନା ମାଧ୍ୟମରେ ସବୁ ଦାବି ଆମର ସମାଧାନ କରାନ୍ତୁ।
ସମାଧାନ ଧନ୍ୟବାଦ।